6 ଘଣ୍ଟା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଅକାମୀ। ଆଜି ସକାଳୁ ପୁଣି କାମ କରିବା ଆରମ୍ଭ କରିଛି। 6 ଘଣ୍ଟା ହେବ ସୋସିଆଲ ମିଡିଆ ସର୍ଭର ଡାଉନ୍ ହୋଇଥିଲା। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ସେବା ଠପ୍ ହୋଇପଡ଼ିଥିଲା। ଫଳରେ ସୋସିଆଲ ମିଡିଆରେ ମେସେଜ ପଠାଇ ହେଉନଥିଲା। ସାରା ବିଶ୍ୱରେ ସୋସିଆଲ ମିଡିଆ ଠପ୍ ହୋଇଯାଇଥିଲା। ଏନେଇ ହ୍ୱାଟ୍ସଆପ୍, ଫେସବୁକ୍ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଯଥାଶୀଘ୍ର ସେବା ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି ରହିଛି ବୋଲି ଟ୍ୱିଟ୍ ମାଧ୍ୟମରେ ହ୍ୱାଟ୍ସଆପ୍, ଫେସବୁକ୍ ପକ୍ଷରୁ ସୂଚନା ଦିଆଯାଇଛି। ଅସୁବିଧା ପାଇଁ ହ୍ୱାଟ୍ସଆପ୍ ଓ ଫେସବୁକ୍ କ୍ଷମା ପ୍ରାର୍ଥନା କରିଛନ୍ତି। ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଧୀରେ ଧୀରେ ଅନଲାଇନକୁ ଆସୁଛନ୍ତି। ଗତକାଲି ରାତି 9ଟାରୁ ସେବା ବନ୍ଦ ହୋଇଯାଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି IT expert Prashant Sahu. ସୀତା ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। 6 ଘଣ୍ଟା ଧରି ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଅକାମୀ ହୋଇଯାଇଥିଲା। ଏବେ ସକାଳୁ ପୁଣି ଥରେ କାମ କରିବା ଆରମ୍ଭ କରିଛି। କ'ଣ କହିବେ, କ'ଣ ଏହାର କାରଣ?
ହଁ, ଯାହା କାରଣ ଜଣାପଡୁଛି ଯେ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ କିଛି ହେଇଥିଲା। ତ ଆକ୍ଚୁଆଲି ଯୋଉ ଟ୍ୱିଟ୍ କଲେ ଫେସବୁକ ର କିମ୍ବା ହ୍ୱାଟ୍ସଆପ ର, ଏପର୍ଯ୍ୟନ୍ତ ରିଜନ କହିନାହାନ୍ତି। କିନ୍ତୁ ଯାହା ଇଣ୍ଟରନାଲି ମାନେ ଷ୍ଟାଫ ମାନଙ୍କ ସେମାନେ କହିବା କଥା ଯେ ତା ଭିତରେ ତାଙ୍କର କଣ ହେଇଥିଲା ନା, ଗୋଟେ ଯୋଉ ସେମାନେ ପଏଣ୍ଟିଂ କରିଥିଲେ, ଗୋଟେ DNS server pointing ଥାଏ, ସେଇଥିରେ ପ୍ରୋବ୍ଲେମ ହେଇଥିଲା। କିନ୍ତୁ ସେଇଟା ଏତେ ଆକ୍ଚୁଆଲ ପ୍ରୋବ୍ଲେମ ହେଇଥିଲା, ମୁଁ ଯାହା ଭାବୁଛି ଯେ ସେଇଟା ତାଙ୍କର ଗୋଟେ କିଛି ଗୋଟେ ବଡ ଆଟାକ୍ ଆସିଥିଲା ବାହାରୁ, କିମ୍ବା ତାଙ୍କର ଯୋଉ ଏବେ ମାନେ ଏତେ ୟୁଜର ବଢୁଛନ୍ତି। ଦେଖନ୍ତୁ, ଭାରତରେ ହିଁ ତାଙ୍କର ଫେସବୁକ ର ଆରାଉଣ୍ଡ 42 କ୍ରୋର୍ସ ୟୁଜର, ହ୍ୱାଟ୍ସଆପ ର 53 କ୍ରୋର୍ସ। ମାନେ ଯୋଉ ଅନୁପାତରେ ବଢୁଛନ୍ତି, ବୋଧେ ସେ ଡେଟାବେସ୍ ସମ୍ଭାଳି ପାରିଲାନି, ସେଇଥିପାଇଁ ବୋଧେ ପ୍ରୋବ୍ଲେମ ହେଇଥିଲା। ଏବେ ତ ରେକ୍ଟିଫାଇ ହେଇଛି, କିନ୍ତୁ ଆକ୍ଚୁଆଲ ରିଜନ ଏପର୍ଯ୍ୟନ୍ତ ଜଣାଯାଇନି।
ନିଶ୍ଚିତ ରୂପେ ସୀତା ସାହୁ, ଯେମିତି ଆପଣ କହୁଛନ୍ତି ଆକ୍ଚୁଆଲ ରିଜନ କିଛି ଜଣାପଡ଼ିନି, ସିକ୍ୟୁରିଟି ଦୃଷ୍ଟିରୁ ଏଭଳି ହୋଇଥାଇପାରେ କି? ଯେମିତି ଆପଣ କହୁଛନ୍ତି ଯେ ୟୁଜର୍ସଙ୍କ ମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ହୁଏତ କିଛି ଆଟାକ୍ ହୋଇଥାଇପାରେ, ତ ଅନୁମାନ କରାଯାଇପାରେ ଯେ ସିକ୍ୟୁରିଟି ଦୃଷ୍ଟିରୁ ଏଭଳି କିଛି ଗୋଟେ ପଦକ୍ଷେପ ନିଆଯାଇଥାଇପାରେ?
ନା, ନିଶ୍ଚୟ ସେୟା ହିଁ ଲାଗୁଛି। କାହିଁକିନା ଦେଖନ୍ତୁ, ସେମାନେ ତ ଯେହେତୁ ତାଙ୍କର କହିବେନି, ଏତେ ବଡ ସୋସିଆଲ ମିଡିଆ କମ୍ପାନୀ ତାଙ୍କର। ଦେଖନ୍ତୁ, ଯୋଉମାନେ ମାନେ ଆଟାକ୍ ହିଁ ଗୋଟେ ହେଇଥିବ, ଆଟାକ୍ ଅର ଗୋଟେ କିଛି ଆପଣଙ୍କ ଦେଖନ୍ତୁ ଡାଟା କିଛି ଲସ୍ ହେଇନି, ମାନେ ଯୋଉ ହ୍ୱାଟ୍ସଆପ ରେ ଯାହା ଥିଲା ଆସିଯାଇଛି, ଫେସବୁକ ରେ ବି ଯାହା ଥିଲା ଆସିଯାଇଛି। କିନ୍ତୁ ଯେତିକି ସମୟ ଯୋଉ 6 ଘଣ୍ଟା କାଳ ବନ୍ଦ ହେଲା, ଏମିତି ଆଗରୁ କେବେ ହେଇନଥିଲା। କାହିଁକିନା ଆଗରୁ ଯେତେବେଳେ ହୁଏ, ଖାଲି ଯଦି ଫେସବୁକ ଡାଉନ ହୁଏ, ହ୍ୱାଟ୍ସଆପ ଟା ଚାଲିଥାଏ କିମ୍ବା ଇନଷ୍ଟାଗ୍ରାମ ଚାଲିଥାଏ। ଏଥିରେ କଣ ହେଲା, ସବୁ ଯାକ ଡାଉନ ହେଇଗଲା। ଏ ଯୋଉ ଏଇଭଳିଆ ପରିସ୍ଥିତି ହଉଛି, ମାନେ ନିଶ୍ଚୟ ଗୋଟେ କଣ ବଡ ଆକାରରେ ହେଇଛି, ଯୋଉଟା ପରେ ଜଣା ପଡିବ। ଆମେ ବି ସତର୍କ ହେଇଯିବା ଦରକାର ଯେ ଖାଲି ଗୋଟେ ସୋସିଆଲ ମିଡିଆ କମ୍ପାନୀ ଉପରେ ଡିପେଣ୍ଡ ନ କରିକି ଆମେ ବି ଅଲ୍ଟରନେଟ ବି କିଛି ରଖିବା କଥା। ଯେମିତି ହ୍ୱାଟ୍ସଆପ ର ଅଲ୍ଟରନେଟ ଆଉ ଗୋଟେ କିଛି ବି ଆମ ପାଖରେ ରଖିବା ଦରକାର, ନହେଲେ ଏଇଟା ଆଉଥରେ ବି ହେଇଯାଇପାରେ। କାହିଁକିନା ଏଥିରୁ ଜଣା ପଡିଲା ଯେ ଆମର ବି ତାଙ୍କର ବି ସିକ୍ୟୁରିଟି ପ୍ରୋବ୍ଲେମ ରହିଛି ଆଉ ଆମକୁ ବି ଯେହେତୁ ସବୁ ଫ୍ରି ସର୍ଭିସ।
ଏଇଠି ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଉଠୁଛି ଯେ ଯଦି ଯେମିତି ଅନୁମାନ କରାଯାଉଛି ଯେ ହୁଏତ କିଛି ଗୋଟେ ଆଟାକ୍ ହୋଇଥାଇପାରେ ବା ସିକ୍ୟୁରିଟି ଦୃଷ୍ଟିରୁ ଏଭଳି କରାଯାଇଥାଇପାରେ, ଯେଉଁ ୟୁଜର୍ସ ମାନେ ଅଛନ୍ତି ସେମାନଙ୍କର ଡେଟା ପ୍ରତି କିଛି ଭୟ ନାହିଁ ତ?
ନାଇଁ, ଡେଟା କିଛି ନାହିଁ, କାହିଁକି ନା ସେଗୁଡା ସବୁ ତାଙ୍କର ଆସି ବି ଯାଇଛି। ତାପରେ ବି ଯେହେତୁ ଏତେ ବଡ କମ୍ପାନୀ, ସେମାନେ କଣ କରନ୍ତି ନା, ମାନେ ଗୋଟେ ଗୋଟେ କ୍ଲୋନ କରିକି ଚଲାନ୍ତି। ମାନେ ସେମାନେ କଣ କ୍ଲାଉଡ ରେ ଚଲାନ୍ତି, ମାନେ ଗୋଟେ ଜାଗାରେ ତାଙ୍କ ସର୍ଭର ନଥାଏ, ପୃଥିବୀ ସାରା ବହୁତ ଜାଗାରେ ଥାଏ। ସେଇଥିପାଇଁ ଡାଟାର କିଛି ଭଳି ମାନେ ଗୋଟେ ଜାଗାରୁ ଯଦି ଡାଉନ ହେଇଗଲା, ଆଉ ଗୋଟେ ଜାଗାରେ ସେମ ଡାଟା ବାହାରେ। ସେଥିପାଇଁ ଡାଟା ପ୍ରୋବ୍ଲେମ ନାହିଁ। କାହିଁକି ନା ଦେଖନ୍ତୁ, କାହାର କିଛି ଡାଟା ଲସ୍ ହେଇନି, ସବୁ ଡାଟା ଆସିଯାଇଛି। ମେନ୍ ଜିନିଷଟା ଯୋଉ ଡାଉନ ଟାଇମ ହେଲା, ଆମେ ଯୋଉ ଏତେ ତା ଉପରେ ଡିପେଣ୍ଡ କରି ରହୁଛନ୍ତି, କାଲିଠୁ ଦେଖନ୍ତୁ ହ୍ୱାଟ୍ସଆପ ରେ ଆମେ ମେସେଜ ପଠେଇ ପାରୁନାହାନ୍ତି। ଯୋଉଗୁଡା ସବୁ କ୍ୟୁରେ ଥିଲା, ବର୍ତ୍ତମାନ ଡେଲିଭର ହେଇଯାଇଛି, କିନ୍ତୁ ସେତିକି ସମୟରେ ତ ଲୋକ ବହୁତ ହଇରାଣ ହେଲେ। ଆଉ ନିଜେ ବି ଫେସବୁକ୍ କମ୍ପାନୀ ତାର ମାନେ ଘଣ୍ଟାକୁ 5 କୋଟି 6 କୋଟି ଟଙ୍କା ତାର ଲସ୍, ଯାହା ରେଭିନ୍ୟୁ ଆସେ, ଯାହା ରିପୋର୍ଟ ଆସିଲା ଯେ ଏତିକି ଟଙ୍କା ତାର ଲସ୍। ସେଇଥିପାଇଁ ସେମାନେ ବି ଲସ୍ ରେ ପଡିଲେ, ଆମେ ବି ଆମର ଲସ୍ ରେ ପଡିଲେ। ସେଇଥିପାଇଁ ଯେହେତୁ ଗୋଟେ ଫ୍ରି ସର୍ଭିସ, ଆମକୁ କିଛି ଗୋଟେ ଅଲ୍ଟରନେଟ ଦେଖିବାକୁ ପଡିବ। ମଝିରେ ମଝିରେ ଆମର ମେସେଜିଂ ସର୍ଭିସ ପାଇଁ ଗୋଟେ କିଛି ଅଲ୍ଟରନେଟ ସର୍ଭିସ ରଖିବା। ଇଏ ଯେମିତି ଫେସବୁକ୍ ଭଳିଆ ଅଛି, ଆଉ ଗୋଟେ କଣ ଗୋଟେ ଅଲ୍ଟରନେଟ ରଖିବା ଅଲଗା କମ୍ପାନୀର, ଫେସବୁକ୍ କମ୍ପାନୀ ଛଡା ଗୁଗୁଲରେ ରଖିବା କିମ୍ବା ଆଉ ଗୋଟେ କୋଉ କମ୍ପାନୀ ରଖିଲେ ଆମକୁ ସେଫ୍। ନହେଲେ ଏମିତି ଡାଉନ ଟାଇମରେ ପୁରା ଆମେ ହାତ ଆମର ମାନେ ପୁରା ଆମେ ବି କୁଆଡେ କିଛି କରିପାରୁନାହାନ୍ତି, ଜିନିଷ ମେସେଜ ପଠେଇ ପାରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। IT expert Prashant Sahu ଆମ ସହିତ ଆଲୋଚନା କରିଥିଲେ। 6 ଘଣ୍ଟା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଅକାମୀ ହୋଇଯାଇଥିଲା। ଆଜି ସକାଳୁ ପୁଣି ଥରେ କାମ କରିବା ଆରମ୍ଭ କରିଛି। ତେବେ କ'ଣ ପ୍ରକୃତ କାରଣ ଏନେଇ କିଛି ଜଣାପଡ଼ି ନାହିଁ। ତେବେ ଯାହା ସ୍ପଷ୍ଟୀକରଣ ଦିଆଯାଇଛି ଯେ ସୋସିଆଲ ମିଡ଼ିଆ ସର୍ଭର ଡାଉନ୍ ହୋଇଯାଇଥିଲା, ତେବେ ପ୍ରକୃତ କାରଣ କ'ଣ ଏନେଇ ସ୍ପଷ୍ଟ ଭାବରେ କିଛି ଜଣା ପଡ଼ି ନାହିଁ। ଏବଂ ଯାହା IT ଏକ୍ସପର୍ଟଙ୍କର କହିବା କଥା, ଏଇଭଳି ଏତେ ସମୟ ଧରି ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଅକାମୀ ହେବା ଇଏ ହେଉଛି ପ୍ରଥମ ଘଟଣା।